ବାପ୍ତିସ୍ମର ଉଦ୍ଦେଶ୍ୟ ନେଇ ଯାତେ ପାଣି ବାପ୍ତିସ୍ମ। ହଁ, ପାଣି ସର୍ଦା ସର୍ଦା ଗିର୍ଦା ଗିର୍ଦା ସବୁ ପାଣି ଲୋକ ଯାଉଛନ୍ତି କା ଟୁବୁ ଫହରା ମାରୁଛନ୍ତି, ବୁଡୁଛନ୍ତି କାଏ ବୋଲା ପରା ଗୋଟେ ମେଦା ଗଲେ ସବୁ ମେଦା ତାର ପାଲି ପାଲି ତାର ଝଲି ଝଲି ଯାଇ ଯେମିତି ଡୁବେ ନା ପାଣି ଲଗେ, ସେମିତି ଯା ପାଣି ଲୋକ ଟୁବୁଂ ଟାବାଂ ଟୁବୁଂ ଟାବାଂ ହେଇଯାଉଛନ୍ତି। ଆରେ ବାପ୍ତିସ୍ମର ଅର୍ଥ କଣ? କାହିଁକି ବାପ୍ତିସ୍ମ? ଆମକୁ ଜାନା ନାହିଁ, ସବୁ ନେଲା କି ଆମେ ମିଶା। ତ ବିଶେଷ କରି କିଛି ପ୍ରଶ୍ନ ପଚାରେ ପ୍ରିୟ ସନ୍ଧ୍ୟା ଭଉଣୀ, ଆଉ ଆପଣ ଯୀଶୁ ଯେ ଏକମାତ୍ର ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ପରିତ୍ରାଣଦାତା ସମ୍ପୂର୍ଣ୍ଣ ହୃଦୟରେ ବିଶ୍ୱାସ କରୁଅଛନ୍ତି, ସେହି କେବଳ ଆମମାନଙ୍କର ପାପ ପାଇଁ, ଅପରାଧ ପାଇଁ ଜଗତରେ ଆସିଲେ, ମୃତ୍ୟୁବରଣ କଲେ, କବରସ୍ଥ ହେଲେ, ତୃତୀୟ ଦିନରେ ପୁନରୁତ୍ଥିତ ହେଇ ଉଠିଅଛନ୍ତି ବୋଲି, ଆଉ ସମ୍ପୂର୍ଣ୍ଣ ଯେ ସେ ଯେ ଆମମାନଙ୍କ ପରିତ୍ରାଣକର୍ତ୍ତା ବୋଲିକି ବିଶ୍ୱାସ କରୁଅଛନ୍ତି କି? ପ୍ରଭୁଙ୍କ ନାମ ଗୌରବ ହଉ। ଆଉ ବିଶେଷ କରି ଆଉ ଏକ ପ୍ରଶ୍ନ, ବାପ୍ତିସ୍ମ ଜଳ ଦୀକ୍ଷା ଗ୍ରହଣ କରିବା ପାଇଁ ଆପଣ ସ୍ୱ ଇଚ୍ଛାରେ ଏ ଜଳ ଦୀକ୍ଷା ଗ୍ରହଣ କରୁଅଛନ୍ତି ନା କାହାରି ପ୍ରେସର ଦ୍ୱାରା, କିଏ କହିବା ଦ୍ୱାରା, ନା ଭାଇ କହିବା ଦ୍ୱାରା, ଭଉଣୀ କହିବା ଦ୍ୱାରା, ମା କହିବା ଦ୍ୱାରା, ବାପା କହିବା ଦ୍ୱାରା, ଏହି ପ୍ରେସର ଦ୍ୱାରା ଆପଣ ଜଳ ଦୀକ୍ଷା ଗ୍ରହଣ କରୁଅଛନ୍ତି ନା ସ୍ୱ ଇଚ୍ଛାରେ ଆପଣ ଜଳ ଦୀକ୍ଷା ଗ୍ରହଣ କରିବା ପାଇଁ ଇଚ୍ଛା କରୁଅଛନ୍ତି? ନିଜ ଇଚ୍ଛାରେ। Praise the Lord.
Hallelujah.
Hallelujah.
Praise the Lord.
Praise the Lord.
Hallelujah.
ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସର୍ବଶକ୍ତିମାନ ଈଶ୍ୱରଙ୍କର ସାକ୍ଷାତରେ, ସର୍ବମଣ୍ଡଳୀ ସାକ୍ଷାତରେ ଆଙ୍କର ମୁଖର ସ୍ୱୀକାର ଅର୍ଥେ ଶୁଣିକି ଯେ ବାକ୍ୟର ଭିତ୍ତିମୂଳ, ବାକ୍ୟର ଭିତରେ ଯା ବିଶ୍ୱାସ କରି ମୁଖରେ ସ୍ୱୀକାର କରିବା, ଏହା ଶୁଣି ମୁଁ ତାଙ୍କରି ଦାସ ହେଇଥିବା ନାତେ ଆଙ୍କର ମୁଖରେ ସ୍ୱୀକାର ଅନୁସାରେ ମୁଁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଆଙ୍କ ବାପ୍ତିସ୍ମ ଦଉଛି।
ଲାଇନ ମାରୁଥିଲି, ଏବେ ମାରୁନି, ମନ ପରିବର୍ତ୍ତନ ହୋଇଛି। ବର୍ତ୍ତମାନ ନୂତନ ଜନ୍ମ ପରେ, ପରିବର୍ତ୍ତନ ନୂତନ ଜନ୍ମ ପରେ, ପରିବର୍ତ୍ତନ ନୂତନ ଜନ୍ମ ପରେ ମନ ପରିବର୍ତ୍ତନ ହୋଇଛି।
Hallelujah. Praise the Lord. ବାପ୍ତିସ୍ମ ନେଲା ପରେ, ବାପ୍ତିସ୍ମ ନେଲା ପରେ ଜଣେ ମଣିଷ କି ପ୍ରକାର ରହିବାକୁ ପଡ଼ିବ, ଅଳ୍ପ ସମୟ କହିବା ପାଇଁ ଚାହେଁ। ଆଉ ପ୍ରକୃତରେ ବାପ୍ତିସ୍ମର ଉଦ୍ଦେଶ୍ୟ କଣ ଅଟେ? Praise the Lord. Hallelujah. ଗୋଟେ କ୍ୱେଶ୍ଚିନ୍, ବାପ୍ତିସ୍ମ ବୋଲେ କଣ? ଆମେ ସବୁ ନେଇଛୁ ବାପ୍ତିସ୍ମ। କେତେ ଲୋକ ନେଇଛ ବାପ୍ତିସ୍ମ? କେତେ ଲୋକ ନେଇଛ? ଡୁବନ ଡୁବନ। ବାପ୍ତିସ୍ମ ବୋଲେ କଣ? ହଁ, ବାପ୍ତିସ୍ମ ବୋଲେ କଣ? ବାପ୍ତିସ୍ମର ଅର୍ଥ ଗ୍ରୀକ ଶବ୍ଦରେ ଲେଖାଯାଏ ବାପ୍ଟାଇଜୋ। ବାପ୍ଟାଇଜର ଅର୍ଥ ସମ୍ପୂର୍ଣ୍ଣ ଭାବରେ ମଗ୍ନ କରିବା, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ଡୁବିତ କରିବା, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ଡୁବାଇ ଦେବା କୁହାଯାଏ ବାପ୍ତିସ୍ମ। Praise the Lord. Hallelujah. ପ୍ରକୃତରେ ବାପ୍ତିସ୍ମର ଉଦ୍ଦେଶ୍ୟ କଣ? ହଁ? ଡୁବିତ ହେବା। ବାକ୍ୟରେ ଲେଖାଗଲା। ପ୍ରିୟ ଲୋକମାନେ, ଆଜି ଅନେକ ଲୋକ ବାପ୍ତିସ୍ମ ନେଇଛନ୍ତି। ବାପ୍ତିସ୍ମର ଉଦ୍ଦେଶ୍ୟ, ବାପ୍ତିସ୍ମର ଅର୍ଥ କଣ ଅନେକ ଲୋକମାନେ ଜାଣି ନାହାନ୍ତି। ତା ବାପ୍ତିସ୍ମର ଉଦ୍ଦେଶ୍ୟ ନ ଜାଣିକରି ବାପ୍ତିସ୍ମ ନେଇଯାଉଛନ୍ତି। ଆର ସମାନ ମଜା ଘରେ ସିରିଏଲ ଟିଭି ଦେଖିବା ପାଇଁ ସିରିଏଲ ଲୋକ ଆ ଫାଡ଼ି ଆଖିକେ ଅଟକି ଲାଗା ଫାଡ଼ା ଫାଡ଼ା କରି ଦେଖି ଦେଖି ବାପ୍ତିସ୍ମର ଅର୍ଥ ନ ଜାଣି, ବାପ୍ତିସ୍ମର ଉଦ୍ଦେଶ୍ୟ ନେଇ ଯାତେ ପାଣି ବାପ୍ତିସ୍ମ। ହଁ, ପାଣି ସର୍ଦା ସର୍ଦା ଗିର୍ଦା ଗିର୍ଦା ସବୁ ପାଣି ଲୋକ ଯାଉଛନ୍ତି କା ଟୁବୁ ଫହରା ମାରୁଛନ୍ତି, ବୁଡୁଛନ୍ତି କାଏ ବୋଲା ପରା ଗୋଟେ ମେଦା ଗଲେ ସବୁ ମେଦା ତାର ପାଲି ପାଲି ତାର ଝଲି ଝଲି ଯାଇ ଯେମିତି ଡୁବେ ନା ପାଣି ଲଗେ, ସେମିତି ଯା ପାଣି ଲୋକ ଟୁବୁଂ ଟାବାଂ ଟୁବୁଂ ଟାବାଂ ହେଇଯାଉଛନ୍ତି। ଆରେ ବାପ୍ତିସ୍ମର ଅର୍ଥ କଣ? କାହିଁକି ବାପ୍ତିସ୍ମ? ଆମକୁ ଜାନା ନାହିଁ, ସବୁ ନେଲା କି ଆମେ ମିଶା। ହାଲେଲୁୟା। ଅଛନ୍ତି ବର୍ତ୍ତମାନ ଏଇ ପ୍ରକାର ଲୋକମାନେ। ଆରେ ସେଇ ଫିଲ୍ମ ଘରେ, ସେଇ ସିରିଏଲ ଘରେ, ସେଇ ମେକଅପ୍ ଘରେ, ସେ ଷ୍ଟାଇଲ ଘରେ, ସେଇ ବଜାର ଘରେ, ସେଇ ଯାତ୍ରା ଘରେ ଏଇ ଫିଟବାଟା ନାହିଁ। ସେଇ ଚରିତ୍ର, ସେଇ ସ୍ୱଭାବ, ସେଇ କାମ, ସେଇ ଦାମ, ସବୁ କିଛି। ବାପ୍ତିସ୍ମର ହେଇଛି। ହଁ, ଆମକୁ ଅମୁକ ଆଜ୍ଞା ବାପ୍ତିସ୍ମ ଦେଲେ, ଭୟଙ୍କର ହଜି ହେଲା, ଏମିତି ପ୍ରାର୍ଥନା ହେଲା, ଏମିତି ବାପ୍ତିସ୍ମ ହେଲା, କିନ୍ତୁ ଆଡ଼େ ଜୀବନରେ ବିରି ବାଇଗଣ ମିଶା। Praise the Lord.
ହେଉଛି କି ନାହିଁ? କେତେ ଲୋକ ଦେଖି ଦେଖି ନିରାଶ ଲାଗିଯାଉଛି ଜୀବନ। କେତେ ଲୋକ ଦେଖି ଦେଖି ଜୀବନ କେତେ ବହୁତ ଦୁଃଖ ଲାଗିଯାଉଛି। ସେ ଯୋଉ ବାପ୍ତିସ୍ମ ନେବେ ହେବେ, ଯାତ୍ରା ଘରେ ବିବାହ ଘରେ ଆଟା ମାରବାଟା ଛାଡ଼ିବେ, ଫେସନ ହେବାଟା ଛାଡ଼ୁ ନଥିବେ, ଲାଇନ ମାରବାଟା ଛାଡ଼ୁ ନଥିବେ, ଷ୍ଟାଇଲ ମାରବାଟା ଛାଡ଼ୁ ନଥିବେ, ରିସା ହେବାଟା ଛାଡ଼ୁ ନଥିବେ, କ୍ରୋଧ ହେବାଟା ଛାଡ଼ୁ ନଥିବେ, ଲୋକ ସହିତ କେମିତି କଥାବାର୍ତ୍ତା ହେବାଟା ଛାଡ଼ୁ ନଥିବେ। Praise the Lord. ବାପ୍ତିସ୍ମର ଅର୍ଥ, ଆମେ ବାପ୍ତିସ୍ମ ନେଲା ପରେ ନୂଆ ପାଇଲା ପିଲା ମା ମାନେ ଯେଉଁମାନେ ଜାଣିଛନ୍ତି, ପିଲା ଝିଲା ପାଇଲା ଲୋକ, ଯେତେବେଳେ ନୂତନ ନୂତନ ଭାବରେ ଜଣେ ଛୁଆ ହଉ ଜନ୍ମଗ୍ରହଣ କରୁଛି, ତାକୁ ଜାନା ନୂଆ ଗୋଟେ ମାକୁ, ମାର ହୃଦୟକୁ ଜାନା ଯେ ଗୋଟେ ଜନ୍ମ ହେଲା, ନୂତନ ଭାବରେ ଜନ୍ମ ହେଲା ଛୁଆର ପରିସ୍ଥିତି। Praise the Lord. Hallelujah.
Hallelujah.
ତ ଆମେ ଯୀଶୁ ଖ୍ରୀଷ୍ଟଙ୍କ ରାଜ୍ୟ ମଧ୍ୟରେ ନୂତନ ଭାବରେ ଜନ୍ମ ହଉଛୁ। ଆରି ଫିଙ୍ଗଲାଟାକେ ଥୁ କଲାଟାକେ ଅଛନ୍ତି କେତେ ଲୋକ ଆରି ଜିଭ ଲଗାଇ ଚାଟବାକେ ପାଚେ। ବାପ୍ତିସ୍ମ ନେଲା ପରେ ଏଇ ସବୁ ବୃତ୍ତି ପ୍ରଭୁ ଆମ ଜୀବନ ଚାହିଁବେ ନାହିଁ। ଆଜି ଅନେକ ଲୋକ ଅଛନ୍ତି, ମଦ ଖାଉ ମଦ ଖାଉ ମିଶା ବାପ୍ତିସ୍ମ ନେଇ ଦେଇଥିବେ। ମଦ ବାପ୍ତିସ୍ମ ନେଲା ପରେ ମିଶା ସେ ମଦ ଦୁକାନ ଆରି କରିଥାନ୍ତି, ସେ ପୁଡ଼ିଆ ଖାଉ, ସେ ଥମନା ବାସନା ମାନେ ଗନ୍ଧ ଥମନା ମାନେ ଆରି ଫେରିଯିବେ, ଆରି ଲାଇନ ମାରବା ଲୋକ ଆରି ଫେରିଯିବେ। ଆଜି ବାପ୍ତିସ୍ମ ନେଇ ମିଶା ପ୍ରଭୁଙ୍କ ବାକ୍ୟ କୁହେ, ଏମାନେ ବାପ୍ତିସ୍ମ ନେଇନାହାନ୍ତି, ଏମାନେ କୋଉଠି ହେଇ ଅଛନ୍ତି? କାଦ ଲୋକ ଥିଲେ, କାଦ ଲଗେଇଲେ ପ୍ରଭୁ ବେଟି ଆନି କରି ଗାଦାଇ ଦେଲାରେ ଭଲ ଲୋକ ଫୁନା କଣ ସେଜ ଲୋକ ରଖଲା ବେଳକୁ, ଫୁଲର ସେଜ ରଖଲା ବେଳକୁ ନାଇଁ କି ଆସି ଢୁ ଢୁ କରି ଗୋଟେ ବାରେ ଆସି ଆବା ଛୁଣି ଦେଲେ, ଫୁଲର ସେଜ ଲୋକ ରହିଲା ଘୁଷୁରି ମିଶା ଯାଇ କାଦ ଲଗେ। ବାପ୍ତିସ୍ମର ଅର୍ଥ ସେଇଟା ନୁହେଁ। Hallelujah, praise the Lord.
Praise Lord.
ହେଉଛି କି ନାହିଁ? ବାଇବେଲରେ ଲେଖାଯାଏ ଗୋଟେ ବିଷୟ, ପାଚଲା କଦଳୀ ପୁଣି ଘୁଷୁରାକେ ହରବ ନାହିଁ? ହରବ, ହରବ ଭାଇ ନାଇଁ ନା? ପାଚଲା କଦଳୀ ପୁଣି ଘୁଷୁରାକେ ହରବ ନାହିଁ। ଆରି ଖାଇଲା ଖାଦ୍ୟ ପୁଣି କୁକୁରକେ ଶୋଇବ ନାହିଁ। ହଁ କି ନାହିଁ? Praise the Lord. Hallelujah. Bible ଗୋଟେ ପଦ ପର୍ବ ପଢ଼ିବା। ବାପ୍ତିସ୍ମର ଉଦ୍ଦେଶ୍ୟ କ'ଣ, ଏଇଟା ଅଳ୍ପ ସମୟ କହିବି। ବାପ୍ତିସ୍ମ ନେଲା ପରେ ବାପ୍ତିସ୍ମର ଉଦ୍ଦେଶ୍ୟ କ'ଣ, ଆମେ କାହିଁକି ବାପ୍ତିସ୍ମ ନେବା, ବାପ୍ତିସ୍ମ ପ୍ରକୃତ ଉଦ୍ଦେଶ୍ୟ କ'ଣ ଅଟେ, ସେଇଟା ଅଳ୍ପ ସମୟ। ରୋମୀୟ ପୁସ୍ତକ 6 ଅଧ୍ୟାୟ ଟିକେ, ରୋମୀୟ ପୁସ୍ତକ 6 ଅଧ୍ୟାୟ। ବାପ୍ତିସ୍ମର ଉଦ୍ଦେଶ୍ୟ କ'ଣ ଅଟେ? ବାପ୍ତିସ୍ମର ଉଦ୍ଦେଶ୍ୟ ଏପର୍ଯ୍ୟନ୍ତ ଅନେକ ଲୋକ ଜାଣିନାହାନ୍ତି। ଆମେ ଦେଖିବା ବାପ୍ତିସ୍ମର ଉଦ୍ଦେଶ୍ୟ କ'ଣ। ରୋମୀୟ 6 ଅଧ୍ୟାୟ। Praise the Lord. Hallelujah. ରୋମୀୟ 6 ଅଧ୍ୟାୟର ତହିଁର 6 ପଦ 7 ପଦ ପଢ଼। ରୋମୀୟ 6 6 ଆଉ 7। ନାଇଁ ପାଇପାରୁନ। ଏଠାରେ ଏଇ ପ୍ରକାର ଲେଖାଯାଇଛି, ଦେଖନ୍ତୁ, ରୋମୀୟ 6ର 5 ପଦ, 4 ପଦ ଆଗରେ ପଢୁଛି ଆପଣମାନଙ୍କ ନିମନ୍ତେ। କଣ ଲେଖାଯାଇଛି? ଅତଏବ ଆମ୍ଭେମାନେ ବାପ୍ତିସ୍ମ ଦ୍ୱାରା ମରଣରେ ତାହାଙ୍କ ସହିତ ସମାଧି ପ୍ରାପ୍ତ ହୋଇଅଛୁ, ଯେପରି ଖ୍ରୀଷ୍ଟ ତାହାଙ୍କ ଗୌରବ ଦ୍ୱାରା ମୃତମାନଙ୍କ ମଧ୍ୟରୁ ଯେ ପ୍ରକାର ଉତ୍ଥାପିତ ହେଲେ, ଆମେମାନେ ମଧ୍ୟ ସେହି ପ୍ରକାରେ ଜୀବନର ନୂତନ ଭାବରେ ଆଚରଣ କରୁ। Praise the Lord.
Praise Lord.
କଣ ଲେଖାଗଲା? ରୋମୀୟ 6 ଅଧ୍ୟାୟ ତହିଁର 3 ପଦରେ ଗୋଟେ ବିଷୟ ଲେଖାଗଲା, ଆମେମାନେ ଯେତେ ଲୋକ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ବାପ୍ତିଜିତ ହେଇଅଛୁ। ହାଲେଲୁୟା। ଆମେ ସମସ୍ତେ ବାପ୍ତିସ୍ମ ନେଇଛୁ, ଡୁବନ ନେଇଛୁ, ଜଳ ଦୀକ୍ଷା ଗ୍ରହଣ କରିଛୁ। ଆମେ ଯେତେ ଲୋକ ପୁଣି ଖ୍ରୀଷ୍ଟଙ୍କ ନାମରେ, ଯୀଶୁଙ୍କ ନାମରେ, ହଁ, ଯେତେ ଲୋକ ପ୍ରଭୁଙ୍କ ଠାରେ ବାପ୍ତିସ୍ମ ନେଇଛୁ, ପୁଣି ବାପ୍ତିଜିତ ହେଇଛୁ, ଆମେ ପୁଣି କଣ ହେଇଛୁ? ହଁ, ସମସ୍ତେ ଯେ ତାହାଙ୍କ ମରଣରେ, କା ମରଣରେ?
ଯୀଶୁଙ୍କର ମରଣ।
କା ମରଣରେ?
ଯୀଶୁଙ୍କର ମରଣ।
ଯୀଶୁଙ୍କ ସହିତ। ଯୀଶୁ ଯେମିତି କାଲବରୀ କ୍ରୁଶ ମଧ୍ୟରେ ମରିଲେ ନାହିଁ, କ୍ରୁଶରେ ଯେମିତି ମରିଗଲେ, ଯୀଶୁଙ୍କ ସହିତ ତାଙ୍କ ମରଣରେ ପରେ ଆମେ ମରିଲୁ। କେମିତି ତାଙ୍କ ମରଣରେ ଆମେ ମରିଲୁ? ଯୀଶୁ ଯେମିତି କ୍ରୁଶରେ ମରିଗଲେ, କ୍ରୁଶାର୍ପିତ ହେଲେ, ମରିଗଲେ, ଠିକ ସେମିତି ତାଙ୍କ ସହିତ ତା ଯୀଶୁଙ୍କ ମରଣରେ ନାଇକି ଆମେ ମରି ଯାଇଅଛୁ। କେମିତି? ଯୀଶୁ ସମଗ୍ର ଜଗତର ପାପକୁ ଧରିକି ଆପଣା କ୍ରୁଶ ଉଠାଇକି ଉପରେ ଭଇଲେ, ଆଉ କ୍ରୁଶରେ ନାଇକି ସବୁ ପାପ ସହିତ ମରିଗଲେ। ଆମେ ମଧ୍ୟ ତାଙ୍କ ସହିତ ମରିବାର ଅର୍ଥ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମର ପୁରାତନ ସ୍ୱଭାବ, ପୁରାତନ ଚରିତ୍ର, ପୁରାତନ କାମ, ପୁରାତନ କଥାବାର୍ତ୍ତା, ପୁରାତନ ଫ୍ୟାସନ, ପୁରାତନ ଷ୍ଟାଇଲ, ପୁରାତନ ରାଗ, ପୁରାତନ କ୍ରୋଧ, ପୁରାତନ ସବୁ ବିଷୟ, ଏ ସବୁ ବିଷୟ ଧରି କ୍ରୁଶରେ କ'ଣ ହେବାର ଅଛି? ଯୀଶୁଙ୍କ ସହିତ ହତ ମରିଯିବାର ଅଛି। ଆମେ ମରିଅଛୁ ଯୀଶୁଙ୍କ ସହିତ, ତାଙ୍କ ସହିତ ମରଣରେ ମରିଯାଇଛୁ। Praise the Lord. ଦ୍ୱିତୀୟରେ ଲେଖାଗଲା କ'ଣ ବୋଲି? ଦ୍ୱିତୀୟରେ ଲେଖାଗଲା 3, ସମସ୍ତେ ତାଙ୍କର ମରଣରେ ବାପ୍ତିତ ହେଉଛୁ, ଏହା କି ତୁମେ ମାନେ ଜାଣ ନାହିଁ? 4 ପଦ ଲେଖାଗଲା, ଅତଏବ ଆମେମାନେ ବାପ୍ତିସ୍ମ ଦ୍ୱାରା ତାଙ୍କ ମରଣରେ ତାଙ୍କ ସହିତ ସମାଧି ପ୍ରାପ୍ତ ହେଉଛୁ। ପ୍ରଥମରେ ଯୀଶୁଙ୍କ ସହିତ ମରିଗଲୁ, ଦ୍ୱିତୀୟରେ କ'ଣ ହେଇଛୁ? ସମାଧି। ମରଲା ମରକେ ଯଦି ଘରେ ଢୁଲାଇଥିବେ ବୋଲେ ମର କା ହେବ?
ବାସ୍ନା କମିବ।
ମରିଥିଲା ଶବକୁ ଯଦି ଘରେ ରଖାଯାଇଥିବ ବୋଲେ କ'ଣ ହେବ? Praise the Lord. Hallelujah. ତାହେଲେ ତେଣୁକରି ଆମେ ମରିଥିଲା ମରକୁ କ'ଣ କରିବାକୁ ପଡ଼ିବ? ତାକୁ ସମାଧି ଦେବା।